ସର୍ବପ୍ରଥମେ ଯେତେ ଆମର୍ ମିଡ଼ିଆ ଭାଇ ବନ୍ଧୁ ଅଛନ୍, ସବକୁ ନମସ୍କାର, ଶୁଭେଚ୍ଛା। ଆଉ ଆମର୍ ପଦମପୁର ନିର୍ବାଚନ ମଣ୍ଡଳୀ ଯେତେ ଆମର୍ ଗୁରୁଜନ ଭାଇ ବନ୍ଧୁ ମା ମାନେ ଅଛନ୍, ସବକୁ ନମସ୍କାର। ଆମର୍ ଶୀତଳଷଷ୍ଠୀ ଏଇଟା 3 ନମ୍ବର ଥର ହଉଛେ, ଆଉ 2 ନମ୍ବର ଥର ଏଇଟା ବଡ଼ ଆକାରେ ଆମେ ଆମର୍ କମିଟି ସବୁ ଏକଜୁଟ ହେଇକରି ବଡ଼ ଆକାରେ କରୁଛୁଁ। ତ ଏଥିର୍ ଲାଗି ମୁଇଁ ଆମର୍ ପଦମପୁର ବାସୀମାନଙ୍କୁ ଆଉ ଆମର୍ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରବାର୍ ଲାଗି ଚାହୁଁଛେଁ, ଆପଣଙ୍କର ସହଯୋଗରେ କେନ୍ତା କରି ଶୀତଳଷଷ୍ଠୀ ଭଲସେ ହଉ ଆଉ ଫ୍ୟୁଚର୍ରେ ବି ଆଉ ଭଲସେ ହଉ, ସେଟା ମୁଇଁ ଅନୁରୋଧ କରବାର୍ ଲାଗି ଚାହୁଁଛେଁ। ଆପଣମାନେ ଦେଖିଲେ ଆମର ଯେନ୍ଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହଉଛେ, ଆମର୍ ହୃଷିକେଶ ଆଜ୍ଞା ଆମର୍ ସାଙ୍ଗେ ଆସିକରି ଆମର୍ ଗହଣରେ ଅଛନ୍, ଶୀତଳ ଷଷ୍ଠୀରେ ଆମର୍ ଲାଗି ସହଯୋଗ କରଛନ୍। ଆମେ ତାକର୍ ଲାଗି ଧନ୍ୟବାନ ହଉ ଯେ ମୁଇଁ ଆମର୍ ତାକର୍ ପ୍ରଶଂସା ବହୁତ ଜାଗାରେ ଆମେ ଶୁଣିଥିଲୁ, ବରଗଡ଼ରେ ଆମେ ଦେଖତେ ଲାଗିଛୁଁ ହେତ୍କି ବରଷ ହେଲା। ଆଜି ପଦମପୁର ଗୁଟେ ଲାଗି ଖୁସି ଖବର ଯେ ତାପନେ ଆସିଛନ୍ ଆଉ ଆମକୁ ଆମର୍ ଯାତ୍ରାରେ ସହଯୋଗ କରବେ, ଆମର୍ ଇନ ତାକର୍ କିଛି ଆମକୁ ଦେଖବାର୍ ଲାଗି ମିଲବା, ଆମକୁ କିଛି ଶିଖବାର୍ ଲାଗି ମିଲବା। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେଁ ତାହାକୁ ଆଉ ତାକର୍ ଟିମ୍କୁ। ବାକି ଆମର୍ ଯେନ୍ ଯାତ୍ରା ଅଛେ ସେଟା 6ନୁ 12 ତାରିଖ, ଜୁନ୍ 12 ତାରିଖ ଯାକ ଅଛେ। ଆଉ ଗଲା ବର୍ଷ ଯେନ୍ତା ଧୁମଧାମ ସେ ହେଇଥିଲା, ଭଲସେ ହେଇଥିଲା ଆଉ ବହୁତଟେ କାର୍ଯ୍ୟକ୍ରମ କରାହେଇଥିଲା, ଇ ବର୍ଷ ବି ଆମେ ଭାବୁଛୁଁ କି ଆଉ ଭଲସେ ସେଟାକେ କର୍ମୁ। ଆଉ ପଦମପୁରବାସୀକେ ଏଇଟା ଗୋଟେ ମାନେ ଗିଫ୍ଟ ହିସାବେ ଆମେ ଆମର୍ କମିଟି ଆଡ଼ୁ ଗିଫ୍ଟ ହିସାବେ ଦେବାର୍ ଲାଗି ଚାହୁଁଛୁଁ, ଆଉ ତାକର୍ ସହଯୋଗ ହେଲେ ଏଇଟା ଆଉ ଭଲସେ ହେବା, ଏତ୍କି ମୋର୍ ଆଶା ଆଉ ବିଶ୍ୱାସ ଅଛେ। ଆଉ ଏଇ ଯାତ୍ରା କେନ୍ତା କରି ଆଉ ବଢ଼ବା, ପୁରା ପଦମପୁର ସହର କେନ୍ତା ସବୁ ମିଶି ପାରବା, ସେଟା ଆମର୍ ଗୋଟେ ଆଶା ଅଛେ ଆଉ ବିଶ୍ୱାସ ଅଛେ। ଏତ୍କି କହିକରି ମୋର୍ ବକ୍ତବ୍ୟ ରଖ୍ମି। ବହୁତ ବହୁତ ଧନ୍ୟବାଦ। ଆଉ ବାକି ଯେନ୍ ଆମର୍ କାର୍ଯ୍ୟକ୍ରମ ଯେନ୍ ଅଛେ ସବୁ ଆମର୍ ସେକ୍ରେଟାରୀ ଅଚ୍ୟୁତା ସେଠ ଆପଣଙ୍କୁ ଜଣାବେ।
ଗତ ବର୍ଷ ଯେହେତୁ ଆମେ 2 ନମ୍ବର ବର୍ଷ କରିଥିଲୁ, ଆଉ ସିଷ୍ଟମ୍ କିଛି ଆମେ ନିୟମ ବି ଆମେ ନେଇ ଜାଣିଥାଇ, ଯେନ୍ଟାକି ନିୟମରେ କର୍ମୁ ବୋଲି ଚିନ୍ତା କରିଥିଲୁ, ଆଉ କିଛିଟା ଫୁଲଫିଲ୍ ହେଇଥିଲା ଗତ ବର୍ଷ। ଆଉ ଏ ବର୍ଷ ଆମେ ତୃତୀୟ ବର୍ଷ ଯେହେତୁ କରୁଛୁଁ, ଆଉ ଆମେ ସମସ୍ତେ ଉତ୍ସାହର ସହିତ ମାନେ ଗତ ବର୍ଷ ନୁ କେନ୍ତାକିରି ଭଲ୍ ହେବା ହେ ଚିନ୍ତାରେ ଆମେ ଆଗକେ ବଢ଼ବାର୍ ଲାଗି ଚାହୁଁଛୁଁ। ଆପଣମାନଙ୍କର ସହଯୋଗ ତ ଗତ ବର୍ଷ ଆମେ ଅନୁଭବ କରିଛୁଁ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆରୁ ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଇ ବର୍ଷ ବି ସେ ପ୍ରକାର ଆମେ ଆପଣମାନଙ୍କରନୁ ସହଯୋଗ ଆଶା କରୁଛୁଁ। ଆଉ ଇ ବର୍ଷ ଗତ ବର୍ଷ ଯେହେତୁ ଆମର୍ 2 ନମ୍ବର ବରଷ ଥିଲା ଆଉ ପହଲା ବର୍ଷ ଥିଲା ବେଲେ ଚଲେ, ତ 2 ନମ୍ବର ବର୍ଷରେ ଆମେ ସମସ୍ତେ ବସିଥିଲୁ, ଆଲୋଚନା ହେଇଥିଲା। ବ୍ୟାପକ ଆଲୋଚନା ପରେ ସମସ୍ତଙ୍କର ସହମତିରେ ଗତ ବର୍ଷ ଯେନ୍ କମିଟି ଥିଲା ସେ କମିଟିକେ ଫେର୍ ଇ ବର୍ଷ ସେଟାକେ ସେ କମିଟି ରଖାଯିବ, ଆଉ ସେ କମିଟି ଅନୁଯାୟୀ ତାର ମାନେ ଶୀତଳଷଷ୍ଠୀ ହଉ ବୋଲିକିରି ସମସ୍ତେ ଭାବିଲେ ଆଉ ସମସ୍ତେ ସେଟା ମଞ୍ଜୁର କଲେ। ସେଥିର୍ଲାଗି ଗତ ବର୍ଷ କମିଟି ଯେନ୍ଟା ଥିଲା ଇ ବର୍ଷ ସେଟା ପୁନରାବୃତ୍ତି ହେଲା। ଆଉ ଆମେ ଆଉ ଗୋଟେ କଥା ବି ଅଛେ, ଆପଣମାନଙ୍କର ଜରିଆରେ ଆମେ ପଦମପୁର ଟାଉନରେ ଆମେ ମେସେଜଟେ ଦେବାକେ ବି ଚାହୁଁଛୁ ଯେ ଶିବଙ୍କର ଆଉ ପାର୍ବତୀଙ୍କର ମାତା ପିତା ଯେନ୍ମାନେ ହେବାର୍ ଲାଗି ବି ଇଚ୍ଛୁକ ଅଛନ୍, ତ ସେମାନେ ଆସିକିରି କମିଟି ସାଙ୍ଗେ ଯୋଗାଯୋଗ କରିବେ, ଆଉ ସେ ହିସାବରେ ହିଁ ଆମେ ତାଙ୍କୁ ମାନେ ତାଙ୍କର ଆମର ଯେନ୍ ଅଛେ କଥା ମାନେ ସବୁ ବୁଝାଲା ପରେ ଆମେ ସେ ହିସାବରେ ତାଙ୍କୁ ଆମେ ବାଛମୁ ତ ନୁହେଁ, ସେ ମାନେ ତାଙ୍କୁ ସେ ପ୍ରକାର ତାମାନେ ସୁଯୋଗଟା ଦିଆଯିବା ବୋଲିକିରି ଏଟା କମିଟିରେ ଡିସାଇଡ଼ଟା ହେଇଛି। ଗତ ବର୍ଷ ତ ସେନ୍ତା ହିଁ ହେଇଯାଇଥିଲା, ତ ଇ ବର୍ଷ ଆପଣଙ୍କର ମିଡ଼ିଆ ଜରିଆରେ, ପେପର ଜରିଆରେ ଆମେ ଟିକେ ମେସେଜଟା ଦେବାକେ ଚାହୁଁଛୁ। ଆଉ ଗତ ବର୍ଷ ତ ସମସ୍ତଙ୍କର କୋଅପରେଟ୍ ଥିଲା, ପଦମପୁରବାସୀଙ୍କର ସବୁ ଅନୁଷ୍ଠାନର ସବୁ ସଂଗଠନର ସହଯୋଗଟା ଥିଲା, ସେଥିର୍ଲାଗି ଆମେ ସକ୍ସେସ୍ ହେଇପାରିନୁ। ଆଉ ଇ ବର୍ଷ ବି ସେଟା ଆମେ ସେ ଆଶାଟା କରୁଛୁଁ ସମସ୍ତଙ୍କର୍ନୁ, ପଦମପୁରବାସୀନୁ। ଆଉ ଇ ବର୍ଷ ତ ଆମେ ଗତ ବର୍ଷ 5 ଦିନ ହେଇଥିଲା, ଏ ବର୍ଷ ଆମେ 7 ଦିନ ସେଟା କରବାର୍ ଲାଗି 2 ଦିନ ବଢ଼ା ହେଇଛେ। ଆଉ ଦରବାରଟା ଆମେ 3 ଦିନ କରିଥିଲୁ ଗତ ବର୍ଷ, ଏ ବର୍ଷ 5 ଦିନ ହେବା। ଆଉ ଯେନ୍ ଜୁନ୍ 11ରେ ଆମର ବରାତ ଅଛେ, ଆଉ ଜୁନ୍ 12ରେ ଆମର ଶିବ ପାର୍ବତୀଙ୍କର ନଗର ପରିକ୍ରମା ଅଛି। ତ ଇ ହିସାବେ ଆମର ଏଇ ମେସେଜଟା, ଆଉ ଏତ୍କି ହିଁ ମୁଇଁ କହିକିରି ମୋର ବକ୍ତବ୍ୟକେ ରଖୁଛେଁ। ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିକିରି ଅଭିନନ୍ଦନ ଜଣାଉଛେ ଯେ ଷ୍ଟାର୍ଟିଂରୁ ଇନିସିଆଲି ଆପଣମାନେ ସହଯୋଗ କରିବାର ଗୋଟେ ୱିଟନେସ୍ ରହିଲେ ଯେ ଆପଣମାନେ ସମସ୍ତେ ସହଯୋଗ କରିକି ସମସ୍ତେ ଆସିଛନ୍, ଜମା ହେଇଛନ୍। ୟେସ୍, ଆଉ ସବୁ କହିଗଲେ ନା ଆମର ସଭାପତି ଆଉ ସମ୍ପାଦକ। ମୁଁ ଏତିକି ଆପଣଙ୍କୁ ଏଡ୍ କରିବା ଲାଗି ଚାହୁଁଛେ ଆଉ ଏଇ ପ୍ଲାଟଫର୍ମ ଜରିଆରେ ମେସେଜ ଦେବା ପାଇଁ ଚାହୁଁଛେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆଉ ଯେନ୍ ମିଡ଼ିଆ ମାନେ ଅଛନ୍ ସବୁ ଜରିଆରେ ଯେ ପଦମପୁରରେ ଗଲାଥର କହୁଥିଲେ ଏଇଟା ଗୋଟେ ପଡ଼ାଥି ସୀମିତ ହେ, ପଡ଼ାର ପୂଜା ହେ। ନୋ, ମୁଇଁ ଷ୍ଟ୍ରଙ୍ଗଲି କହିବା ଚାହୁଁଛେ ଆମର କମିଟି ତରଫରୁ, ଏଇଟା ପଡ଼ାର ପୂଜା ନୁହେଁ ସେ, ଏଇଟା ପଦମପୁରଟା। ଆମେ ଯେନ୍ ସହଯୋଗ ନେସୁଁ କି ନେମୁ, ସେଟା ପଦମପୁରବାସୀ ଗଣା ନେଇଥିଲୁ ଆଉ ନେମୁ। ସମସ୍ତଙ୍କ ସହଯୋଗ ଫେର ଦରକାର। ଏଇଟା ଜଣକଟା ନେସେ, ସମସ୍ତଙ୍କଟା। ଆଉ ଯେନ୍ତା କରିଥିଲା ତାନୁ ଆଉ ଜୋରଜାର କର୍ମା ସେଟା। ଏଇଟା ଆମର ପ୍ରେଷ୍ଟିଜ। ତାରପରେ ଯେନ୍ ସମ୍ପାଦକ କହିଲେ ରିଗାର୍ଡ଼ିଂ ମାନେ ଆମର ପ୍ରଭୁଙ୍କର ଆଉ ଦେବୀଙ୍କର ପିତାମାତାଙ୍କର ମାନେ ଭୂମିକା ଯେନ୍ମାନେ ନେବେ, ସେମାନେ ଆସବାର୍ ଲାଗି ତାର ଗୋଟେ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ଯେନ୍ମାନେ ଫୁଲଫିଲ୍ କରିବେ ସେମାନଙ୍କୁ ନିଆଯିବା। ସେଥିରେ ଇଣ୍ଟରଭ୍ୟୁ ନେନ କି କାହାକେ ନୋ ବୋଲି କୁହା ନାଇଁ ଯାଏ, କିନ୍ତୁ ସେମାନେ ସେତ୍କି ମାନୁଥିବାର କଥା, ସେତ୍କି ହେଉଥିବାର କଥା, ସେମାନେ ସେତ୍କି ସେ ଟାଇମ୍ରେ ମ୍ୟାନେଜ୍ କରିବାର କଥା, ସବୁ ଜିନିଷ ଅଛି। ସେଟା କରାଯିବା। ତାର ଲାଗି ଇଣ୍ଟରଭ୍ୟୁ ନେଇ ନିଆଯାଏ। ସେଟା ଗୋଟେ ଜଷ୍ଟ ସେ କ୍ରାଇଟେରିଆ ଯେନ୍ମାନେ ଫୁଲଫିଲ୍ କରିବେ ସେମାନଙ୍କୁ ନିଆଯିବା। ତ ଅଦରୱାଇଜ୍ କିଛି ଫିଲ୍ ନାଇଁ କରିବେ। ଏଇ ଜରିଆରେ ମୁଁ ଏଇ ମେସେଜଟା କମିଟି ତରଫରୁ ଦେବା ଲାଗି ଚାହୁଁଛି। That's all.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।